ଯେତେବେଳେ ମାନବ ଧର୍ମ ସହ ସତ୍ୟ ଶାନ୍ତି ସ୍ଥାପନ କରେ, ତେବେ ମହିମା ଅଲେଖ ଧର୍ମକୁ ସମସ୍ତେ ବୁଝିଥାନ୍ତି। ଏହା ଏକ ମୈତ୍ରୀ, ପ୍ରେମ, ଭକ୍ତିର ଆରାଧନା ଅଟେ। ଆମେ କହୁଛୁ ସେହି ପଶ୍ଚିମ ଦିଗରେ ଥିବା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଡ଼ଫୁର୍ଲା ଗ୍ରାମର ଅଲେଖ ମହିମା ମନ୍ଦିର କଥା, ଯାହାର ପୁରୁଣା ରହସ୍ୟ ସତ୍ୟ ହୋଇ ରହିଛି। 200 ବର୍ଷ ପୂର୍ବରୁ ଭବ୍ୟ ସିଦ୍ଧ ସାଧୁ ଗୋବିନ୍ଦ ବାବାଙ୍କ ଦ୍ୱାରା ମନ୍ଦିର ଆବିର୍ଭାବ ହୋଇଥିଲା। ସମୟ ଅନୁଯାୟୀ ତାହା ଘୋର ନାଦରେ ଫାଟି ଯାଇଥିଲା। ପରେ ଗ୍ରାମବାସୀ ବୃନ୍ଦ ମିଶି ଗତବର୍ଷ ନୂତନ ମନ୍ଦିର ନିର୍ମାଣ କରିଥିଲେ। ହେଲେ ଏହି ମନ୍ଦିରର ବାର୍ଷିକ ଉତ୍ସବରେ ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସର୍ବପ୍ରଥମେ ଶ୍ରୀମଦ୍ ବିରଞ୍ଚି ନାରାୟଣ ଦାସ ବାବାଙ୍କ ନେତୃତ୍ୱରେ ଏକ 108 ପୂର୍ଣ୍ଣ କଳସ ଯାତ୍ରା କରାଯାଇଥିଲା। ମନ୍ଦିର ନୀତିକାନ୍ତିରେ ବିଶ୍ୱ ଶାନ୍ତି ପାଇଁ 21 ଝଡ଼ବତୀ ପ୍ରଜ୍ୱଳନ କରାଯାଇଛି ତଥା ଏହି ଉତ୍ସବଟିରେ ଶ୍ରୀମଦ୍ ମଣ୍ଟୁ ବାବା, ଶ୍ରୀମଦ୍ କେଦାର ବାବା, ଶ୍ରୀମଦ୍ ରଥ ବାବା, ଶ୍ରୀମଦ୍ ସଦାନନ୍ଦ ବାବା, କୁଶ ବାବା ପ୍ରମୁଖ ତଥା ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ, ଯାହା ବେଶ୍ ଆକର୍ଷଣୀୟ ହୋଇଥିଲା।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀମଦ୍ ବିରଞ୍ଚି ନାରାୟଣ ବାବା, ମହିମା ଧର୍ମାବଲମ୍ବୀ, ମହିମା ସନ୍ନ୍ୟାସୀ।
ଆଜ୍ଞା, ବଡ଼ଫୁର୍ଲାରେ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା, ଆପଣ କ'ଣ କହିବେ?
ହଁ, ନିଶ୍ଚିନ୍ତ ଭାବରେ। ଆଉ ବଡ଼ଫୁର୍ଲା ଗ୍ରାମରେ ଗତ 24 ତାରିଖ ଦିନରେ ଆମର ବାର୍ଷିକ ମାନେ ଦିବସ ପାଳନ କରାଯାଇଥିଲା, ଯାହାକି ମହାପ୍ରଭୁଙ୍କର ବିନ୍ଦୁତୁଲ୍ୟ ଆଜି ଉପାସନା ପୀଠ ନିର୍ମାଣ କରାଯାଇଥିଲା, ଯାହାକି ବର୍ଷିକ ପୁରିଛି ଗତ 24 ତାରିଖରେ। ତେଣୁ ସମସ୍ତ ଗ୍ରାମବାସୀ ଏକତ୍ର ରୂପରେ ଆଜି ସେହି ସମାରୋହ ପାଳନ କରାଯାଇଥିଲା ଏବଂ ଚତୁର୍ଦ୍ଦଶୀ ତିଥିର ଦିବା 3ଟାରେ କଳସ ଯାତ୍ରା ବହୁତ ସମାରୋହ ସହ ହେଇଥିଲା ଏବଂ ନବରଙ୍ଗପୁର ଜିଲ୍ଲାରୁ ଆମର ଭଜନ ମଣ୍ଡଳୀ ଆସିଥିଲେ। ତାପରେ ଆମର ରାୟଗଡ଼ା ଜିଲ୍ଲାରୁ ମଧ୍ୟ ଭଜନ ମଣ୍ଡଳୀ ଆସିଥିଲେ। ସମସ୍ତ ତ ଉପସ୍ଥିତ କ୍ରମେ ସୁନ୍ଦର ଭଜନ କୀର୍ତ୍ତନ, ନାମାମୃତ ପାନ କରାଯାଇ, ବ୍ରହ୍ମାଷ୍ଟକ ମନ୍ତ୍ର ତାଳେ ତାଳେ ସ୍ୱାଗତ କରାଯାଇ, ଈଶ୍ୱର ନାମାମୃତ ସ୍ଥାନ ଆଣି ମନ୍ଦିରରେ ଆମର କଳସ ସ୍ଥାପନ କରାଯାଇ।
ସନ୍ଧ୍ୟା ସମୟରେ ଆମର ମନ୍ଦିର ନୀତିକାନ୍ତି ସହ 21 ଶାଖା ବିଶିଷ୍ଟ ଅଖଣ୍ଡ ବତୀରେ ବ୍ରହ୍ମଧୁନି ସ୍ଥାପନ ସହ 61 ବତୀରେ ବ୍ରହ୍ମ ଆହୁତି ପ୍ରଦାନ କରାଯାଇ 56 କୋଟି ଜୀବର କଲ୍ୟାଣ ନିମନ୍ତେ ବ୍ରହ୍ମ ଆହୁତି ପ୍ରଦାନ କରାଯାଇଥିଲା।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଶ୍ରୀମତ ମଣ୍ଟୁ ବାବା।
କ'ଣ କହିବେ ଆଜ୍ଞା, ବଡ଼ଫୁର୍ଲା ଗାଁରେ ଆଜି ଆମର ବତୀ ମନ୍ଦିର, ଧୁନି ମନ୍ଦିରଟା ପ୍ରତିଷ୍ଠା କରାଯାଇଛି।
ଏଟା ପ୍ରତିଷ୍ଠା କରି ପ୍ରଥମ ବାର୍ଷିକ ମହୋତ୍ସବ ମେଲା ହେଇଛି। ଆଉ ଗୋଟେ ଭକ୍ତି ଭାବର ଲହରୀ ସୃଷ୍ଟି ହେଉଛି। ଯେମିତି ସମୁଦ୍ରର ଗଭୀରତା ମାପି ହୁଏନି ଏବଂ ଲହରୀ ସୃଷ୍ଟି ହୋଇଥାଏ, ସେହିପରି ବଡ଼ଫୁର୍ଲା ଗ୍ରାମରେ ଆଜି ମହାପ୍ରଭୁଙ୍କର ଭାବର ଲହରୀ ସମସ୍ତଙ୍କ ହୃଦୟରେ ଛୁଇଁଛି। ଆଉ ଏହା ଦେଖିବାକୁ ଗଲେ ବଡ଼ଫୁର୍ଲା ହେଉଛି ଆଧ୍ୟାତ୍ମିକ ଠାରୁ ଆଉ ପ୍ରଥମ କରି ମହିମା ଧର୍ମ ମହିମା ସ୍ୱାମୀ ଶ୍ରୀ ଗୋବିନ୍ଦ ବାବାଙ୍କୁ ପଠାଇ ଏଇ ଗ୍ରାମରେ ହିଁ ସେ ପ୍ରଥମ କରି ମହିମା ଧର୍ମଟା ଦୀକ୍ଷା ପ୍ରଦାନ କରିଥିଲେ।
ଆପଣ କେତେ ଖୁସି ଅଛନ୍ତି ଆଜ୍ଞା?
ଖୁସିର କଥା ଆଉ କ'ଣ କହିବ? ଯାହା ଜନସମାଜର ମଙ୍ଗଳ ହେଉଛି, ସେଇଥିରେ ଖୁସିର କ'ଣ କଥା ଆଉ କ'ଣ? ଖୁସିର ଆଉ ତା ସୀମା ନାହିଁ। ହଁ, ଭକ୍ତ ଯଦି ଖୁସି ହେଲେ, ଲୋକ ଯଦି ଖୁସି ଥିଲେ, ଲୋକ ଯଦି ଠିକ୍ ସତ୍ମାର୍ଗ ମାର୍ଗିତ ହେଲେ, ଆମେ ସେଇଥିରେ ଟିକେ ସନ୍ତୁଷ୍ଟ ହେବା କଥା।
ଧନ୍ୟବାଦ।
ଏହା ହେଉଛି କଥା।
ପରିଚୟ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ପୁଷ୍ପଧ୍ୱଜ ପାଲ, ବଡ଼ଫୁର୍ଲା, ଥାନା ଧରମଗଡ଼, ଜିଲ୍ଲା କଳାହାଣ୍ଡି।
ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା ଆପଣଙ୍କର ମନ୍ଦିର ପ୍ରତିଷ୍ଠା ଯେଉଁ କାର୍ଯ୍ୟକ୍ରମଟା, ବାର୍ଷିକ ଉତ୍ସବଟା, ଆପଣ ସେ ବିଷୟରେ କିଛି କୁହନ୍ତୁ।
ନିଶ୍ଚିତ ଭାବରେ ଆଜ୍ଞା, ଆମେ ଗତ ବର୍ଷ ମାର୍ଚ୍ଚ 9 ତାରିଖରେ ମନ୍ଦିରର ପ୍ରତିଷ୍ଠା କରିଥିଲୁ। ଆଜି ତାର ବାର୍ଷିକ ଉତ୍ସବ ପାଳନ କରାଗଲା ଫାଲ୍ଗୁନ ଚତୁର୍ଦ୍ଦଶୀ ଉପଲକ୍ଷେ। ଏଇଟା ପ୍ରତ୍ୟେକ ବର୍ଷ ବଳବତ୍ତର ରହିବ ଏବଂ ଧର୍ମପ୍ରାଣ ଯେତିକି ବନ୍ଧୁମାନେ ଅଛନ୍ତି, ପଡ଼ୋଶୀ ଅଞ୍ଚଳ ଲୋକମାନେ ଅଛନ୍ତି, ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି। ଏ କାର୍ଯ୍ୟକ୍ରମରେ ଆମେ ବହୁତ ଉତ୍ସାହିତ।
ଆପଣଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା କରାହେଲା, ତାର କିମ୍ବଦନ୍ତୀ କ'ଣ ଅଛି?
କିମ୍ବଦନ୍ତୀ ମାନେ ଆଜ୍ଞା, ଲୋକ ଯେମିତି ଆମକୁ ସାହାଯ୍ୟ କଲେ, ସେଇଭଳିଆ ଆମେ ମନ୍ଦିର ପ୍ରତିଷ୍ଠା କଲୁ। ଆମକୁ ବହୁତ ଖୁସି ଅନୁଭବ କରୁଛୁ। ଆଗାମୀ ଦିନରେ ବି ଆମେ ଏମିତି ଖୁସି ବ୍ୟକ୍ତ କରୁଥିବୁ, ମହିମା ଧର୍ମ ଯେହେତୁ ଆମେ ନେଇଛୁ।
ରାଜନୀତି ନେତାମାନେ ଆପଣଙ୍କ ଆସିଥିଲେ କି?
ଆସି ତ ନାହାନ୍ତି ଆଜ୍ଞା, କିନ୍ତୁ ନିହାତି ଭାବରେ ସାହାଯ୍ୟ ଅଛି। ବିଜୁ ଜନତା ଦଳ ତରଫରୁ କିଛି ଆର୍ଥିକ ସାହାଯ୍ୟ ମିଳିଛି। ଏବେ ବି 10 ଲକ୍ଷ ଟଙ୍କା ଦେଇଛନ୍ତି, କାର୍ଯ୍ୟ କାମଟା ଚାଲିଛି। କିନ୍ତୁ ଆମେ ନିମନ୍ତ୍ରଣ କଲୁ ଯେତେ ଆମର ଏଠି ନେତାମାନେ ଅଛନ୍ତି, କଂଗ୍ରେସର ହଉ କି ବିଜେଡ଼ିର ହଉ, କୌଣସି ନେତା ଆସିନାହାନ୍ତି। ଏବେ ରିସେଣ୍ଟ ଆମର ଏଇ ଫଙ୍କସନ୍ରେ କୌଣସି ନେତା ଆସିନାହାନ୍ତି।
କ'ଣ କହିବେ ଧର୍ମ ମହିମା ଧର୍ମ ଅବଲମ୍ବୀମାନଙ୍କୁ?
ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ଯେଉଁ ପ୍ରକାର ସମାଗମରେ କାର୍ଯ୍ୟକ୍ରମଟାକୁ ସଫଳ କଲେ, ଅତ୍ୟନ୍ତ ଖୁସିର କଥା, ବଡ଼ଫୁର୍ଲା ପାଇଁ ଗର୍ବ ଗୌରବ।
କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।